ଗୋଆ, ଏହି ଜାଗା ନାଁ ଶୁଣିଲେ ଆପଣମାନଙ୍କ ମନରେ କ'ଣ ଛବି ଆସେ? ବିଚ୍, କାସିନୋ, ପ୍ରାକୃତିକ ସୌନ୍ଦର୍ଯ୍ୟ। ବହୁତ ଲୋକ ତାଙ୍କର ଟୁଅରରେ ଗୋଆ ନାମ ରେଜିଷ୍ଟର କରିସାରିଥିବେ। ଯଦି ଆପଣ କେବେ ବି ଗୋଆ ଯିବାକୁ ପ୍ଲାନ୍ କରନ୍ତି, ତାହେଲେ ଏହି କାହାଣୀ ଆପଣଙ୍କୁ ବହୁତ ପ୍ରଭାବିତ କରିବ। ଗୋଆକୁ ଆମେ ମଜାମସ୍ତି ଓ ଏଣ୍ଟରଟେନମେଣ୍ଟ ପାଇଁ ଜାଣିଥାଉ। ଏସବୁକୁ ଛାଡ଼ି ଗୋଆରେ ଏମିତି ଅନେକ ଜାଗା ଅଛି, ଯାହା ମୋ ଭଳି ସ୍ୱଭାବର ଲୋକଙ୍କର ଦୃଷ୍ଟି ଆକର୍ଷିତ କରିଥିଲା। ନମସ୍କାର, ମୋ ନାଁ ଜୟ। ମୁଁ ଜଣେ ପାରାନର୍ମାଲ ଇନଭେଷ୍ଟିଗେଟର। ଗୋଆର ଏକ ପର୍ଯ୍ୟଟକ ସ୍ଥାନ ଥ୍ରୀ କିଙ୍ଗ ଚାପେଲ, ଓଡ଼ିଆରେ ଗୋରାମାନଙ୍କର ପ୍ରାର୍ଥନା ସ୍ଥଳୀ ବା ଚର୍ଚ୍ଚ, ଆପଣ ଯାହା ବି କହିପାରିବେ। ସେହି ଚର୍ଚ୍ଚଟି ମୋ ଭଳି ଅନେକ ପାରାନର୍ମାଲିଷ୍ଟମାନଙ୍କର ଧ୍ୟାନ ଆକର୍ଷିତ କରିଥିଲା। ସେମାନେ ସେ ଜାଗା ବିଷୟରେ ନିଜର ଭିନ୍ନ ଭିନ୍ନ ମତାମତ ଦେଇଥାନ୍ତି, କିନ୍ତୁ ସେଠାକାର ସ୍ଥାନୀୟ ବାସିନ୍ଦା ବା ଚର୍ଚ୍ଚର ଅଧିକାରୀମାନେ ଏକଥାକୁ ପୁରା ବାରଣ କରନ୍ତି ଯେ ଏହି ଜାଗା କୌଣସି ପ୍ରକାରର ହଣ୍ଟେଡ୍ ନୁହେଁ। ଯଦି କାହାଣୀକୁ ଅନୁସରଣ କରିବା, ତାହେଲେ କାହାଣୀ କୁହେ କି ଏବେ ବି ସେହି ବ୍ରିଟିଶ ଅମଳର ଚର୍ଚ୍ଚରେ ତିନୋଟି ରାଜାଙ୍କର ଆତ୍ମା ଖୋଲା ବୁଲୁଛି ଓ ସେ ଜାଗା ପ୍ରେତବାଧିତ ଅଛି। ଏହିପରି କିଛି କାହାଣୀ ମୋ ସହ ଜଣେ କପୁଲ ସାମ୍ନାସାମ୍ନି ସେୟାର କରିଥିଲେ, ଯେତେବେଳେ ମୁଁ ବମ୍ବେରେ ଥିଲି। ଏହା ଏକ ମଧ୍ୟମ ଧରଣର ଥଣ୍ଡା ଡିସେମ୍ବର ଥିଲା। ମୁଁ ଗୋଟେ ହୋଟେଲରେ ବସି କଫିର ମଜା ନେଉଥାଏ। ଜଷ୍ଟ 5 ମିନିଟ୍ ହେବ ମୋର ଗୋଟିଏ ବନ୍ଧୁ ଦେଖା ହୋଇଥିଲେ। ମୁଁ ତାଙ୍କ ସହ ସେଠାରେ କିଛି ସମୟ ଗପସପ କରି ତାଙ୍କୁ ବିଦା କରିଦେଇଥିଲି। ଏବେ ମୋ ହାତରେ କଫି ମଗ୍ ଥାଏ ଓ ମୁଁ ଚିନ୍ତାମଗ୍ନ ହୋଇ ତାକୁ ଢୋକେ ଢୋକେ ପିଇ ଏନ୍ଜୟ କରୁଥାଏ। ସେତେବେଳେ ମୋର ନଜର ମୋ ଠାରୁ କିଛି ହାତ ଦୂରରେ ଥିବା ଏକ ଟେବୁଲ ଉପରେ ପଡ଼ିଲା। ସେଠାରେ ମୋ ଧ୍ୟାନ ଏଥିପାଇଁ ଗଲା, କାରଣ ସେଠାରେ ଗୋଟିଏ କପୁଲ ବସିଥିଲେ। ସେ ଦୁଇ ଜଣ, ଖାସ କରି ସେଇ ଝିଅଟି ମୋତେ ବହୁତ ସମୟ ଧରି ମୋ ଉପରେ ନଜର ରଖିଥିଲା। ମୁଁ ଆରମ୍ଭରୁ ତାଙ୍କର ହରକତ ଦେଖି ଆସୁଥିଲି। ପ୍ରଥମେ ମୋତେ ସାମାନ୍ୟ ଲାଗିଲା, କିନ୍ତୁ ଧୀରେ ଧୀରେ ସମସ୍ତେ ଗଲା ପରେ ମୋତେ ତାଙ୍କ ଉପରେ ସନ୍ଦେହ ହେବାକୁ ଲାଗିଲା। ତାପରେ ସେମାନେ ଦୂରରୁ ପରସ୍ପର ଭିତରେ କ'ଣ ଗୋଟେ ଫୁସଫୁସ ହୋଇ କଥା ହେଉଥିଲେ। ମୁଁ ତାଙ୍କୁ ଅଣଦେଖା କରିବାକୁ ଅଭିନୟ କଲି। ତାପରେ ସେ ଦୁଇ ଜଣ କପୁଲ ମୌକା ଦେଖି ମୋ ପାଖକୁ ଆସିଲେ। ତାଙ୍କ ଓଠରେ ଅଧା ହସ ଥିଲା। "ହ୍ୟାଲୋ ଜୟ ସାର୍," ପୁଅଟି କହିଲା। ମୁଁ ଦେଖିପାରୁଥାଏ, ତାର ସ୍ତ୍ରୀ ତାର ପିଠିରେ କହୁଣି ମାରି କ'ଣ ଗୋଟେ ସଂକେତ ଦେବାକୁ ଚେଷ୍ଟା କରୁଥାଏ। "ଆପଣମାନେ କିଏ? ମୁଁ ଚିହ୍ନି ପାରିଲିନି," ମୁଁ କହିଲି। "ସାର୍, ଆମେ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛୁ।" "ତମେ କିଛି କହୁନା କ'ଣ ପାଇଁ ବିକାଶ?" ସେ ଝିଅଟି କହିଲା। "ହଁ ସାର୍, ମୋ ସ୍ତ୍ରୀ ଠିକ୍ କହୁଛି।" ତାପରେ ମୁଁ ତାଙ୍କୁ କମ୍ଫର୍ଟେବଲ୍ କରିବା ପାଇଁ ଗୋଟେ ସ୍ମାଇଲ୍ ଦେଲି ଓ ତାପରେ ସେମାନେ ମୋ ଟେବୁଲ ପାଖରେ ବସିଲେ। "ସାର୍, ମୋ ନାଁ ବିକାଶ ଆଉ ଏ ମୋ ସ୍ତ୍ରୀ ସିନ୍ଧି। ଆମେ ଏହି ବାନ୍ଦ୍ରାରେ ରହୁ।" "ଠିକ୍ ଅଛି, କାମ କ'ଣ ଅଛି କୁହ," ମୁଁ ହସିକି କହିଲି। ମୁଁ ଦେଖିପାରୁଥାଏ, ସେ ଲୋକଟି ଦ୍ୱନ୍ଦ୍ୱରେ ଥିଲା। ତା ଚେହେରା ଦେଖିକି ମୋତେ ଲାଗୁଥିଲା ଯେମିତି ସେ ମୋ ପାଖକୁ ବହୁତ କିଛି କହିବାକୁ ଭାବିକି ଆସିଥିଲା, କିନ୍ତୁ ତାର ଏବେ କିଛି ବି ମନେ ପଡ଼ୁନି। ଚେହେରାରୁ ସେ ପିଲାଟି ବହୁତ ସାଧାରଣ ଲାଗୁଥିଲା। ମୋଡ଼ି ମୋଡ଼ିକା ଚୁଟି, ଆଖିରେ ଗୋଟେ ପାୱାର ଗ୍ଲାସ୍ ବାରମ୍ବାର ନାକ ତଳକୁ ଖସି ଯାଉଥାଏ। "ଠିକ୍ ଅଛି, ଆପଣମାନେ କ'ଣ ପାଇଁ ଆସିଛନ୍ତି ମୋତେ କୁହନ୍ତୁ," ମୁଁ ସିଧା ସିଧା ପଚାରିଲି। "ଜୟ ସାର୍, ମୁଁ ଆଶା କରୁଛି ଆପଣଙ୍କ ପାଖରେ କିଛି ମିନିଟ୍ ସମୟ ଥିବ। ଆମେ ଗୋଟେ ବଡ଼ ଅସୁବିଧାରେ ଫସି ଯାଇଛୁ। କେବଳ ଆପଣ ହିଁ ଆମକୁ ସାହାଯ୍ୟ କରିପାରିବେ," ବିକାଶ କହିଲା। "ଓକେ, ମୁଁ ଶୁଣୁଛି। କ'ଣ ସମସ୍ୟା ହୋଇଛି କୁହ।" ସେ ଷ୍ଟୋରିଟି କହିବା ଆଗରୁ ପରସ୍ପର ମୁହଁକୁ ଚାହିଁଲେ ଓ ଟିକେ ପଛଘୁଞ୍ଚା ଦେଲେ। "ଆମ ଘରେ କିଛି ବହୁତ ଅଦ୍ଭୁତ ଘଟୁଛି, ଯାହାର କୌଣସି ଏକ୍ସପ୍ଲାନେସନ୍ ନାହିଁ, କିନ୍ତୁ ତାହା ପାରାନର୍ମାଲ ସହ ଜଡ଼ିତ ବୋଲି ଆମେ ଭାବୁଛୁ। ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ।" ଯାହା ହେଉ, ମୋତେ ସେ ଝିଅଟିର ସାହସ ଦେଖି ବହୁତ ଖୁସି ଲାଗିଲା। ସେ ତାର ସ୍ୱାମୀଠାରୁ ସାହସୀ ଜଣାପଡ଼ୁଥିଲା। ସେ ସିଧା ସିଧା କଥା ଉପରକୁ ଚାଲି ଆସିଲା। "ଠିକ୍ ଅଛି ସିନ୍ଧି," ମୁଁ ତାର ନାମ ଧରି ତାକୁ ଡାକିଲି, ଯେମିତି ମୁଁ ତାକୁ ଅଜଣା ଅନୁଭବ ନ ହେବି। "କୁହ, ତୁମେ ଘରେ କ'ଣ ଅନୁଭବ କରିଛ? ମୁଁ ସବୁବେଳେ ଗୋଟେ ଭଲ କାହାଣୀର ତଲାସରେ ଥାଏ।" "କେବଳ ଗୋଟିଏ କାହାଣୀ ନୁହେଁ," ସେ କହିବା ଆରମ୍ଭ କଲା। "ସେଇ ଜିନିଷଟି ଆମମାନଙ୍କର ଜୀବନ ଖରାପ କରିଦେଇଛି।" ଏହା ସେ ମୋତେ ହସି ହସି କହିଲା, କିନ୍ତୁ ତା ଚେହେରାରୁ ମୁଁ ଖୁସି ବାରିପାରୁନଥିଲି। ମୁଁ ତାର ଆଖି ଚାରିପାଖରେ କଳା ଦାଗ ଦେଖିଲି। ତା ବୟସର ଝିଅ ପାଇଁ ଏହା ଠିକ୍ ନୁହେଁ। ସେ ବହୁତ ୟଙ୍ଗ ଥିଲା। ତାପରେ ଗୋଟେ କଫି ସହ ସିନ୍ଧି କାହାଣୀ କହିବା ଆରମ୍ଭ କଲା। ଗତ ବର୍ଷ ଏହି ଡିସେମ୍ବର ମାସରେ ବିକାଶ ଆଉ ମୁଁ ଗୋଆ ଯାଇଥିଲୁ। ସେଠାରେ ଆମର କୌଣସି ବନ୍ଧୁ କିମ୍ବା କୌଣସି ସମ୍ପର୍କୀୟ ନଥିଲେ। ଆମେ ଦୁଇ ଜଣ ଗୋଟେ ବଡ଼ ସହରରେ ଏକଲା ବୁଲୁଥିଲୁ। ସେଠାରେ ଆମେ କିଛି ଦିନ ଭ୍ରମଣ କଲୁ। ଆମେ ବିଚ୍କୁ ଗଲୁ, ସିନେମା ଗଲୁ ଓ ରୋଡ୍ ଟ୍ରିପ୍ରେ ବି ଗଲୁ। ଆମ ପାଖରେ ଅର୍ଥ ବ୍ୟବସ୍ଥା ଏତେ ମୋଟା ନଥିଲା, କିନ୍ତୁ ଯେତିକି ବି ଥିଲା ଆମେ ସେଥିରେ ପୁରା ମଜା ନେବାକୁ ଚେଷ୍ଟା କରିଥିଲୁ। ଆମର ଭ୍ରମଣ ଭିତରେ ଆମେ କନସୁଲିମ୍ ନାମକ ଏକ ଗାଁରେ ଥିବା ବ୍ରିଟିଶ ଅମଳର ଚର୍ଚ୍ଚ ବିଷୟରେ ଶୁଣିବାକୁ ପାଇଲୁ। ଆମକୁ ଗୋଟିଏ ଟୁର୍ ଗାଇଡ଼ କହୁଥିଲା, ସେ ଚର୍ଚ୍ଚ 1600 ଶତାବ୍ଦୀରୁ ତିଆରି କରାଯାଇଥିଲା, ଏକଦମ ପର୍ତ୍ତୁଗୀଜ ଗଢ଼ଣୀ ସହିତ। ଆମକୁ ସେ ଜାଗା ନିଶ୍ଚୟ ଭ୍ରମଣ କରିବା ଦରକାର। ସେଠାରେ କୁଆଡ଼େ ଜାନୁଆରୀ 6ରେ ପ୍ରତିବର୍ଷ ଗୋଟିଏ ପର୍ବ ପଡ଼େ, ଯେଉଁଥିରେ ତିନୋଟି ଛୋଟ ପିଲା ଏକ ପ୍ରକାରର ରାଜାଙ୍କ ଭଳି କଷ୍ଟ୍ୟୁମ୍ ପିନ୍ଧି ସେଠାରେ ଅଭୁଲା ତିନି ଜଣ ରାଜାମାନଙ୍କୁ ସ୍ମରଣ କରିଥାନ୍ତି। ତାଙ୍କୁ ମନେ ପକାଇବା ପାଇଁ ବହୁତ ସାରା ସ୍ଥାନୀୟ ଲୋକମାନେ ବି ସେଠାରେ ଏକତ୍ରିତ ହୁଅନ୍ତି। କେବଳ ସେହି ଖାସ୍ ଦିନକୁ ଛାଡ଼ିଦେଲେ ସେଠାରେ ଗହଳି ବହୁତ କମ୍ ରହିଥାଏ। ସେହି ଟୁର୍ ଗାଇଡ଼ର କାହାଣୀ ଗୁଡ଼ିକ ମୋତେ ବହୁତ ପ୍ରଭାବିତ କରିଥିଲା। ସେଥିପାଇଁ ଆମ ଟୁର୍ ସରିଲା ପରେ ଆମେ ସେଠାକୁ ଭ୍ରମଣ କରିବା ପାଇଁ ନିଷ୍ପତ୍ତି ନେଲୁ। ଆମ ଟୁର୍ ସରୁ ସରୁ ସନ୍ଧ୍ୟା ହୋଇଯାଇଥାଏ। ଯେମିତି ମୁଁ ଆଗରୁ କହିଥିଲି, ଆମ ପାଖରେ ପଇସା କମ୍ ଥିଲା। ସେଥିପାଇଁ ଆମେ ହୋଟେଲରେ ରହିବା ପାଇଁ ଗୋଟେ ଏକ୍ସଟ୍ରା ଦିନର ପଇସା ଦେବାକୁ ଚାହୁଁନଥିଲୁ। ଆମେ ସେହିଦିନ ସନ୍ଧ୍ୟାରେ ହିଁ ସେହି ପୁରୁଣା ଚର୍ଚ୍ଚକୁ ବାହାରି ପଡ଼ିଲୁ। ବାଟରେ ଆମ ଟ୍ୟାକ୍ସି ଡ୍ରାଇଭର ଆମକୁ ଆମ ଲକ୍ଷ୍ୟସ୍ଥଳୀ ପଚାରିଲା। ଆମେ ତାକୁ କହିଲୁ କି ଆମକୁ ଗୋଆର ପୁରୁଣା ଚର୍ଚ୍ଚକୁ ନେଇଯାଅ, ଥ୍ରୀ କିଙ୍ଗ ଚାପେଲ। ଏକଥା ଶୁଣି ସେ ଆମକୁ ଏକ ଅଜୀବ ଚାହାଣୀ ଦେଇଥିଲା। ତା ଲୁକ୍ ଦେଖି ମୁଁ ବିକାଶକୁ ଚାହିଁଲି। ଏମିତି ଲାଗୁଥିଲା ଆମେ ସେହି ନାମ ଧରି ତାହାର ରାତି ଖରାପ କରିଦେଲୁ। ପହଞ୍ଚିବାକୁ ଆଉ ଅଳ୍ପ ବାଟ ଥାଏ, ଟ୍ୟାକ୍ସି ଡ୍ରାଇଭର କହିଲା, ମୋତେ କାହିଁ ଲାଗୁନି ଆପଣମାନେ ଆଜି ସେ ସ୍ଥାନକୁ ଦେଖିପାରିବେ। କାହିଁକି, କ'ଣ ଅସୁବିଧା ଅଛି? ବିକାଶ ପଚାରିଲା। ଆରେ, ତମମାନଙ୍କୁ ସମୟ ଜଣାପଡ଼ୁନି ନା ନାହିଁ? ସନ୍ଧ୍ୟାର 7ଟା ବାଜିବାକୁ ବସିଲାଣି। ଯଦି ତମ ଭାଗ୍ୟ ଭଲ ଥିବ ତାହେଲେ ସେ ଚର୍ଚ୍ଚ ଖୋଲା ଥିବ, ନହେଲେ ତମେ ଖାଲି ହାତରେ ଫେରିବ। ଭାଇ, ତମେ ଗାଡ଼ି ଶୀଘ୍ର ଚଲାଅ, କଥା କମ୍ କୁହ, ମୁଁ କହିଲି। 10-15 ମିନିଟ୍ର ଡ୍ରାଇଭ୍ ପରେ ଟ୍ୟାକ୍ସି ଆମ କହିବା ସ୍ଥାନରେ ପହଞ୍ଚିଗଲା। ଆମେ ଟ୍ୟାକ୍ସି ଡ୍ରାଇଭରକୁ ତାର ଭଡ଼ା ଦେଲୁ। ଏବେ ବି ତାର ମୁହଁ ଆମ୍ବିଳା ହୋଇକି ଥାଏ। ମୁଁ ବୁଝିପାରୁନଥାଏ, ତାକୁ ତାର ପେମେଣ୍ଟ ଯଥେଷ୍ଟ ପରିମାଣରେ ଦେଲା ପରେ ବି ସେ ଖୁସି ନାହିଁ କ'ଣ ପାଇଁ। ଆମେ ଚର୍ଚ୍ଚ ଆଡ଼କୁ ମୁହଁ କରି ଯାଉଥିବା ବେଳେ ସେ ଗାଡ଼ିର ରିଭର୍ସ ଗିଅର ପକାଇ ପଛକୁ ବୁଲାଇଲା। ସେ ଆଗକୁ ଯିବା ଆଗରୁ ଆଉ ଥରେ ଆମକୁ ଡାକିଲା, ଭାଇ, ଟିକେ ଶୁଣିବେ? ସେ ଡାକ ଛାଡ଼ିଲା। ବିକାଶ ମୋତେ ଅଧା ବାଟରେ ଛାଡ଼ିଦେଇ ତା ପାଖକୁ ଦୌଡ଼ିକି ଗଲେ। ୟାର, ପୁଣି କ'ଣ ହେଲା, ମୁଁ ମନେ ମନେ କହୁଥାଏ। ଦୂରରୁ ମୁଁ ସେ ଦୁଇ ଜଣଙ୍କୁ ଧୀରେ ଆବାଜରେ କଥା ହେବାର ଶୁଣୁଥାଏ। ସେ ଡ୍ରାଇଭର କ'ଣ ଗୋଟେ ବିଷୟରେ ବିକାଶକୁ ଧୀର ସ୍ୱରରେ କହୁଥାଏ। ତାର ଚେହେରାର ଭାବ ଦେଖି ଜଣାପଡ଼ୁଥାଏ ସେ ସିରିୟସ୍ ଅଛି। କଥା ସରିବା ପରେ ସେ ଗାଡ଼ି ନେଇ ଚାଲିଗଲା। ବିକାଶର ମୁହଁରୁ ମୁଁ ଏଠାକୁ ଆସିବା ପୂର୍ବରୁ ଯେଉଁ ଏକ୍ସାଇଟମେଣ୍ଟ ଲକ୍ଷ୍ୟ କରିଥିଲି, କିନ୍ତୁ ସେ ଟ୍ୟାକ୍ସି ଡ୍ରାଇଭର ସହ କଥା ହୋଇସାରିଲା ପରେ ଯେମିତି ସେ ଏକ୍ସାଇଟମେଣ୍ଟ କୁଆଡ଼େ ମରିଯାଇଥିଲା। ବିକାଶ, ତମେ ଆଉ ସେ ଟ୍ୟାକ୍ସି ଡ୍ରାଇଭର କ'ଣ କଥା ହେଉଥିଲ? ତାର ଚେହେରା କ'ଣ ପାଇଁ ମଉଳି ପଡ଼ିଥିଲା? ବିକାଶ କିଛି ସମୟ ମୋ ଚେହେରାକୁ ଚାହିଁ ରହିଲା। କ'ଣ କଥା ହେଉଥିଲ ମୋତେ କହିବନି? ଠିକ୍ ଅଛି, ମୁଁ ରାଗିକି କହିଲି। ଦେଖ, ମୁଁ ତୁମର ମଜା ଖରାପ କରିବାକୁ ଚାହୁଁନି। ସେ ଯାହା ସବୁ ବି କହିଗଲା ସେସବୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆମକୁ ଡେରି ହେଉଛି, ଶୀଘ୍ର ଚାଲ, ନହେଲେ ଚର୍ଚ୍ଚ ବନ୍ଦ ହୋଇଯିବ। ଏହା କହି ବିକାଶ ମୋ ଆଗେ ଆଗେ ଶୀଘ୍ର ଶୀଘ୍ର ଚାଲିଗଲେ। ମୋତେ ବି ତାଙ୍କୁ ଆଉ ପ୍ରଶ୍ନ ପଚାରିବାକୁ ସମୟ ମିଳିଲା ନାହିଁ। ଆମେ ଚର୍ଚ୍ଚର ଦୁଆର ମୁହଁ ପାଖରେ ପହଞ୍ଚିଛୁ ତ ସେଠାରେ ଆମେ ଗୋଟେ ଗାର୍ଡ଼କୁ ଦେଖିଲୁ। ଚର୍ଚ୍ଚର ମୁଖ୍ୟ ଦ୍ୱାର ପାଖରୁ ସେ ଫେରୁଥାନ୍ତି। ଆମେ ଚର୍ଚ୍ଚର ବାହାର ଅଂଶକୁ ଦେଖିବାରେ ବ୍ୟସ୍ତ ଥାଉ। ସତରେ ସେ ଚର୍ଚ୍ଚଟି ଖୁବ୍ ସୁନ୍ଦର ଦେଖାଯାଉଥିଲା। ତମେ ଦୁଇ ଜଣ ଏଠି ଏ ସମୟରେ କ'ଣ କରୁଛ? ସେ ଗାର୍ଡ଼ ଜଣକ କହିଲେ। ମୁଁ ବିକାଶକୁ ଡାକିଲି। ତାଙ୍କ ନଜର ସେ ଗାର୍ଡ଼ ଉପରକୁ ଗଲା। ଭାଇ, ଆପଣ କିଏ? ଆମେ ଏଠାରେ ଚର୍ଚ୍ଚକୁ ବୁଲିବାକୁ ଆସିଛୁ। କ'ଣ ଏବେ ସେଟା ଖୋଲା ଅଛି? ସେ ଗାର୍ଡ଼ ସେ ବି ଆମ ଚେହେରାକୁ ଅଜୀବ ଚାହାଣୀରେ ଚାହିଁ ରହିଲା। ମୁଁ ଜଷ୍ଟ ଏବେ ଚର୍ଚ୍ଚର ପ୍ରବେଶ ଦ୍ୱାର ବନ୍ଦ କରି ଫେରୁଛି, ତମେମାନେ ଡେରି କରିଦେଲ। ଆମେ ଦୁଇ ଜଣ ମୁଣ୍ଡରେ ହାତ ଦେଲୁ। ସାର୍, ସାର୍, ପ୍ଲିଜ୍, ମୁଁ ଆଉ ମୋ ମିସେସ୍ ବହୁତ ଦୂରରୁ ଆସିଛୁ। ଆମର ଟ୍ରିପ୍ ବି କାଲି ଏଣ୍ଡ ହେଇଯିବ। ପ୍ଲିଜ୍ ଆମକୁ କିଛି ସମୟ ମାତ୍ର ଭିତରକୁ ଛାଡ଼ନ୍ତୁ। ସେ ହସିବାକୁ ଲାଗିଲା। ତାପରେ ସେ ତାର ବାଟରେ ଚାଲିଯିବାକୁ ବସିଥିଲା। ବିକାଶ ପୁଣି କହିଲେ, ସାର୍, ମାତ୍ର 5 ମିନିଟ୍। ଆମେ ଖାଲି 2 3ଟା ଫଟୋ ଉଠାଇବୁ ଆଉ ଫେରିଆସିବୁ। ଆପଣଙ୍କୁ କୌଣସି ହଇରାଣ କରିବୁ ନାହିଁ। ସେ ଗାର୍ଡ଼ ପଛକୁ ବୁଲିଲା ଓ ତାର ଘଣ୍ଟାରେ ସମୟ ଦେଖିଲା। ଘରକୁ ଫେରିଯାଅ, ଏଠାରେ ରାତିରେ ବୁଲିବା ନିରାପଦ ନୁହେଁ। ଏହା କହି ସେ ଚୁପଚାପ ପଛକୁ ନ ବୁଲି ତା ବାଟରେ ଚାଲିଗଲା। ବିକାଶ ବହୁତ ରାଗି ଯାଇଥିଲେ। ଗୋଟିଏ ମିନିଟ୍ ପାଇଁ ଖୋଲି ଦେଇଥିଲେ ତାର କ'ଣ ଅସୁବିଧା ହୋଇଯାଇଥାନ୍ତା? ସେ ବହୁତ ଗର୍ବୀ ଲୋକଟା। ବିକାଶ ଅଣ୍ଟାରେ ହାତ ଦେଇ କହିଲେ।
ତାପରେ ମୁଁ ତାଙ୍କୁ ଶାନ୍ତ କରାଇଲି। ମୁଁ ବୁଝିପାରୁଥାଏ ବିକାଶ ସେଟାକୁ କେବଳ ମୋ କଥାରେ ଆସିଛନ୍ତି, ମୋତେ ନିରାଶ ଦେଖି ସେ ଏମିତି କହୁଛନ୍ତି। ମୁଁ ବିକାଶକୁ ବୁଝାଇଲି, ଠିକ୍ ଅଛି, ଆମେ ଭିତରକୁ ଯାଇପାରିବାନି, କିନ୍ତୁ ବାହାରେ ତ ବୁଲିପାରିବା। ସେମିତି ବି ରାତି ବେଶୀ ହେଇଗଲାଣି, ଆମକୁ ହୋଟେଲ ବି ପହଞ୍ଚିବାର ଅଛି। ତାପରେ ଆମେ ସେ ଚର୍ଚ୍ଚର ଚକର ଲଗାଇଲୁ। ଆମେ ତାହାର କାନ୍ଥକୁ ସ୍ପର୍ଶ କଲୁ। କାନ୍ଥରେ ରଙ୍ଗ ପେଣ୍ଟ ହୋଇଥାଏ। ରଙ୍ଗ ଏବେ ବି ତାଜା ଥିଲା। ୟା ମାନେ ଏହାକୁ ଆଜି ପେଣ୍ଟ କରାଯାଇଛି। ଚର୍ଚ୍ଚର ଗଢ଼ଣୀ ଆମକୁ ବ୍ରିଟିଶ କାଳକୁ ନେଇଗଲା। ବହୁତ ପୁରୁଣା ଥିଲା ସେ ଚର୍ଚ୍ଚ। ଆମେ ବାରମ୍ବାର ତାହାର ଗଢ଼ଣୀର ତାରିଫ କରୁଥିଲୁ। ନିଶ୍ଚିତ ଭିତରର ଦୃଶ୍ୟ ଆହୁରି ସୁନ୍ଦର ଥିବ। କାଶ କୌଣସି ମତେ ଆମେ ଭିତରକୁ ଯାଇପାରନ୍ତୁ, ମୁଁ କହୁଥାଏ। ଦୂରରୁ ବିକାଶ ଆବାଜ ଦେଲେ, ସିନ୍ଧି, ଏଠାକୁ ଆସିଲ, ମୋତେ କିଛି ମିଳିଲା। ମୁଁ ଟର୍ଚ୍ଚ ଧରି ତାଙ୍କ ପାଖକୁ ଦୌଡ଼ିକି ଗଲି। ସେ ଟର୍ଚ୍ଚକୁ ଗୋଟିଏ ଭଙ୍ଗା ଝରକା ଆଡ଼କୁ ମାରିଥାନ୍ତି। କ'ଣ ହେଲା, କାହିଁ ଚିଲ୍ଲାଉଛ? ମୁଁ ପଚାରିଲି। ତମେ ୟା ଭିତରେ ପାସ୍ କରିପାରିବ? ସେ ପଚାରିଲେ। ମୁଁ ବଡ଼ ବଡ଼ ଆଖି କରି ତାଙ୍କ ଚେହେରାକୁ ଚାହିଁଲି। ଆରେ କିଛି ହେବନି, ଆମେ କ'ଣ ଏଠି ଚୋରି କରୁଛୁ? କ'ଣ କହୁଛ, ଭିତରକୁ ଯିବା? ମୁଁ ମନା କରୁଥିଲି, କିନ୍ତୁ କିଛି ଏକ୍ସାଇଟମେଣ୍ଟ କରିବା ଚକ୍କରରେ ଆମେ ତା ଭିତରେ ପଶିଗଲୁ। ମୁଁ ବହୁତ କଷ୍ଟରେ ତା ଭିତରେ ପ୍ରବେଶ କରିପାରିଥିଲି। ବିକାଶକୁ ମୋତେ ଟେକିବାକୁ ପଡ଼ିଲା। ଭିତରେ ପ୍ରବେଶ କରି ଆମ ଦୁଇ ଜଣଙ୍କୁ ଆମ ମୂର୍ଖାମି ପାଇଁ ବହୁତ ହସ ମାଡ଼ିଲା। ଆମେ ଆମ ନିଜ ଉପରେ ହସୁଥାଉ। ସେତେବେଳେ ବିକାଶ କହିଲେ, ଏଠି ଆଉ କିଏ ଅଛି? କ'ଣ ହେଲା? ମୁଁ ଏବେ ଗୋଟେ ତୃତୀୟ ବ୍ୟକ୍ତିର ହସ ଶୁଣିଲି। ମେ ବି, ସେ କହିଲେ। ତମେ ପାଗଳ ହେଇଯାଇଛ ନା କ'ଣ? ଏମିତି କେମିତି ହେବ? ବାହାରେ ତ ଗେଟ୍ ତାଲା ପଡ଼ିଛି। ମୁଁ ସତ କହୁଛି, ସେ ଗମ୍ଭୀର ସ୍ୱରରେ କହିଲେ। ମୋ ଚେହେରାର ଭାବ ହସରୁ ସିଧା ଗମ୍ଭୀର ଅବସ୍ଥାକୁ ଚାଲି ଆସିଲା। ମୁଁ ମୋ ଆଖପାଖରେ ଟର୍ଚ୍ଚ ବୁଲାଇ ଦେଖିଲି। ଭିତରେ ମୋତେ ଦୂର ଦୂର ଯାଇ କେବଳ କାଠର ବେଞ୍ଚ ଓ କାନ୍ଥରେ ପୁରୁଣା ପେଣ୍ଟିଂ ଗୁଡ଼ିକ ଦେଖାଯାଉଥିଲା। ସେହି ସମୟରେ ବିକାଶ ଠୋ ଠୋ ହୋଇ ହସିଲେ। ତମେ ଏସବୁକୁ ସତ ମାନିନେଲ? ତୁମକୁ ଡରିବାର ଦେଖି ମୋତେ ବହୁତ ମଜା ଲାଗିଲା। ମୁଁ ଏପରି ମଜା ବିଲକୁଲ ବି ଆଶା କରୁନଥିଲି। ମୋର ଆତ୍ମା ଦେହରୁ ବାହାରିବାକୁ ବସିଥିଲା। ମୁଁ ତ ଭାବି ଦେଇଥିଲି ଆମେ ଏଠାକୁ ଆସି ବହୁତ ବଡ଼ ଭୁଲ କରିଛୁ। ତାପରେ ଆମେ ସାଙ୍ଗ ହୋଇ ଚର୍ଚ୍ଚର ପୁରା ଭିତରେ ବୁଲିଲୁ। ସେଠାରେ ଆମେ ଗୋଟେ କୋଣରେ ସେହି ତିନି ରାଜାଙ୍କର ମୂର୍ତ୍ତି ଛିଡ଼ା ହେବାର ଦେଖିଲୁ। ସେଗୁଡ଼ିକକୁ ବହୁତ ସୁନ୍ଦର ରାଜକୀୟ ପୋଷାକ ଦ୍ୱାରା ସଜାଯାଇଥିଲା। ପାଖାପାଖି ଅଧଘଣ୍ଟା ସେହି ଅନ୍ଧାରୁଆ ଚର୍ଚ୍ଚ ଭିତରେ ବୁଲାବୁଲି କରିସାରିବା ପରେ ଆମେ ଥକିଯାଇ ଚର୍ଚ୍ଚର ମଝିଆ ମଝି ଚଟାଣ ଉପରେ ବସି ପଡ଼ିଲୁ। ଆମକୁ ବହୁତ ଜୋରରେ ଭୋକ ଲାଗୁଥିଲା, ସେଥିପାଇଁ ଆମେ କିଛି ସ୍ନାକ୍ସ ବି ସାଥିରେ ଆଣିଥିଲୁ। ସେଠାରେ ଆମର ରାତିର ଭୋଜନ ହୋଇଗଲା। ରାତି ବହୁତ ହୋଇଯାଇଥାଏ। ଖାଇବା ସାରିଲା ପରେ ବିକାଶ କହିଲେ, ମୁଁ ଭାବୁଛି ଆଜି ରାତିରେ ଆମେ ଏଇଠି ଶୋଇପଡ଼ିବା। ତମେ ମଜା କରୁଛ ନା କ'ଣ? ଧରା ପଡ଼ିଗଲେ ଆମକୁ ଚର୍ଚ୍ଚର ଅଧିକାରୀମାନେ ଥାନାରେ ପୁରାଇ ଦେବେ। ମୁଁ କହିଲି, ସିନ୍ଧି, ତମେ ସବୁବେଳେ ଅଧିକ ଭାବୁଛ। ତମେ ବୋଧେ ଜାଣିନ ଆମେ ହେଉଛୁ ଏଇ ସହରର କୁଣିଆ। ଆମେ ଟୁରିଷ୍ଟ, ଆମକୁ କେହି କିଛି କହିବେନି। ବିକାଶ, ସିରିୟସ୍ ହୋଇଯାଅ, ଆମେ ଏଠି ରାତି କଟାଇ ପାରିବାନି। ଏ ଜାଗା ବୁଲିବା ପାଇଁ ଠିକ୍, କିନ୍ତୁ ଶୋଇବା ପାଇଁ ନୁହେଁ। ମୁଁ ଲକ୍ଷ୍ୟ କରୁଥାଏ, ବିକାଶ ସେଠାକୁ ଆସିଲା ପରେ ମୋ ଆଗରେ ଟିକିଏ ଅଧିକ ଉତ୍ସାହିତ ଦେଖାଯାଉଛନ୍ତି। ମୁଁ ତାଙ୍କୁ ସବୁବେଳେ ଗୋଟେ ବୋରିଂ ବ୍ୟକ୍ତି ଭାବେ ଦେଖି ଆସିଛି, କିନ୍ତୁ ଆଜି ମୁଁ ତାଙ୍କ ଲୁଚିଥିବା ରୂପକୁ ଦେଖିପାରୁଥିଲି। ସେ ପୁରା ଆନନ୍ଦ ନେଉଥିଲେ। ସେ ମୋତେ ଯେମିତି ସେମିତି କରି ସେଠାରେ ଶୋଇବା ପାଇଁ ମନାଇ ନେଲେ। ମୁଁ ବି ବାଧ୍ୟ ହେଲି, କାରଣ ସେ କହୁଥିଲେ ଆମର ଏହି ରାତି ଗୋଟିଏ ଅଭୁଲା ସ୍ମୃତି ହୋଇ ରହିବ। କିଏ ଜାଣେ ଆମେ ଆଗକୁ ଏପରି ଜାଗାକୁ ଆସିପାରିବା କି ନାହିଁ। ଆମେ ନିଜ ନିଜ ସେଜ ସଜାଡ଼ି ଦେଇଥିଲୁ। ଶୋଇବାକୁ ଗଲାବେଳେ ମୋର ସେହି ଟ୍ୟାକ୍ସି ଡ୍ରାଇଭର କଥା ମନେ ପଡ଼ିଲା। ବିକାଶ, ସେ ଟ୍ୟାକ୍ସି ଡ୍ରାଇଭର ତୁମକୁ କ'ଣ କହୁଥିଲା? ବିକାଶ ଏକ ବହି ପଢ଼ୁଥାନ୍ତି। ସେ ବହି ପଢ଼ିବା ସହ ମୋତେ କହିଲେ, ମୋତେ ବିଶ୍ୱାସ କର, ସେ କଥା ନ ଜାଣିବା ହିଁ ତୁମ ପାଇଁ ଭଲ। ବିକାଶ, ସିରିୟସଲି ମୋତେ କୁହ, ସେ ତୁମକୁ କ'ଣ କହୁଥିଲେ? ମୁଁ ତାର ଚେହେରା ଦେଖିଥିଲି, ସେ ଡରି ଯାଇଥିଲା। ମୁଁ ବାଧ୍ୟ କରିବାରୁ ବିକାଶ କହିବା ଆରମ୍ଭ କଲେ, କିନ୍ତୁ ସେ ସେ କଥାକୁ ବହୁତ ଛୋଟ କରି କହିଲେ, ଦେଖ ସିନ୍ଧି, ଏସବୁ କଥାକୁ ମୁଁ ସତ ମାନେ ନା, ତମକୁ ବି ନ ମାନିବା ଦରକାର। ସେ କହୁଥିଲା ଏ ଚର୍ଚ୍ଚ ହଣ୍ଟେଡ୍ ଅଛି। ମୋ ପାଟିରେ ବିକାଶକୁ କହିବାକୁ ଶବ୍ଦ ନଥିଲା। ଏମିତି ଲାଗିଲା ମୋ ପାଟିରେ ତାଲା ପଡ଼ିଯାଇଛି। ଏମିତି ମୂର୍ଖ କାମ ତମେ କେମିତି କରିପାରିବ? ମୁଁ ବଡ଼ ପାଟିରେ କହିଲି।
ଧୀରେ, ନହେଲେ ଏଠାରେ ଭୂତମାନେ ଶୁଣିଦେବେ। ସେ ଏବେ ବି ମଜାକିଆ ମୁଡ୍ରେ ଥାଆନ୍ତି। ତାପରେ ତାଙ୍କ ନଜର ମୋ ଉପରେ ଆଉ ଏକ ଦିଗକୁ ଚାଲିଗଲା। ସେ ମୋ ସାମ୍ନାରେ ଶୋଇଥିଲେ। ହଠାତ୍ ସେ ଉଠି ବସି ପଡ଼ିଲେ। ଶାନ୍ତ ତାଙ୍କ ଚେହେରାରୁ ହସ ଗାୟବ ହୋଇଗଲା। ତାଙ୍କ ନଜର ମୋ ପଛରେ ନାଖି ରହିଗଲା। ଏମିତି ଲାଗୁଥିଲା ଯେମିତି ସେ ମୋ ପଛରେ କୌଣସି ଭୟାନକ ଜିନିଷକୁ ଦେଖିଛନ୍ତି। ବିକାଶ, ବହୁତ ହୋଇଗଲା। ତମର ଏପରି ମଜା ମୋତେ ବିଲକୁଲ ବି ପସନ୍ଦ ନୁହେଁ। ତାପରେ ବିକାଶ ତାଙ୍କ ଆଙ୍ଗୁଠି ମୋ ପଛକୁ ଉଠାଇଲେ। ପଛକୁ ଚାହିଁବ ନାହିଁ, ସେ କହିଲେ। କ'ଣ? ପଛରେ କ'ଣ ଅଛି? ସିନ୍ଧି, ଆମକୁ ଏଠାରୁ ଯିବାକୁ ପଡ଼ିବ। ମୁଁ ଏବେ ରାଗି ଯାଇଥିଲି। ତାଙ୍କର ଏପରି ପ୍ରାଙ୍କ ମୋତେ ବିଲକୁଲ ପସନ୍ଦ ନଥିଲା। ସେ ମୋ ହାତ ଧରି ମୋତେ ଉଠିବାକୁ କହୁଥାନ୍ତି। ସେତେବେଳେ ମୁଁ ବରଫ ପରି ଜମିଗଲି। ମୋ ଶରୀରର ରୋମ ଟାଙ୍କୁରି ଉଠିଲା। ଏବେ ବିକାଶର ପଛରେ କିଏ ଥିଲା? ମୋ ଚେହେରା ଉପରେ ଭାବର ପରିବର୍ତ୍ତନକୁ ବିକାଶ ଲକ୍ଷ୍ୟ କଲେ। ଗୋଟିଏ କଳା ଆକୃତି ରାଜକୀୟ ପୋଷାକରେ ବିକାଶ ପଛରେ ନୀରବତାର ସହିତ ଛିଡ଼ା ହୋଇଥିଲା। ତାର ମୁହଁ ତାର ହୁଡି ଭିତରେ ଲୁଚିକି ଥିଲା। ତାପରେ ସେ ହସିଲା। ମୁଁ ତାର ଧଳା ଚମକୁଥିବା ଦାନ୍ତକୁ ଦେଖିପାରିଲି। ସିନ୍ଧି, କ'ଣ ହେଲା? ସେ ଭୟର ସ୍ୱରରେ ପଚାରିଲେ। ମୁଁ ସିଧା ତାଙ୍କ ପଛକୁ ଆଙ୍ଗୁଠି ବଢ଼ାଇଲି। ଆମେ ଦୁହେଁ ଝାଳ ନାଳରେ ଆଣ୍ଠେଇ ହୋଇ ଗୋଟାପଣ ଥରୁଥାଉ। ତୁମ ପଛରେ କିଏ ଛିଡ଼ା ହୋଇଛି ଓ ମୋତେ ଦେଖୁଛି, ମୁଁ କହିଲି। ତାପରେ ଆମେ ଦୁହେଁ ଏକାଥରକରେ ଉଭୟ ପଛକୁ ବୁଲିକି ଚାହିଁଲୁ। କଳା ଅନ୍ଧାର, କେହି ବି ନଥିଲେ। ସେ ଆକୃତିମାନେ ଅନ୍ଧାର ଭିତରେ କୁଆଡ଼େ ଲିଭି ଯାଇଥିଲେ। ତାପରେ ଆମେ ଯେଉଁ ଝରକା ପଟ ଦେଇ ଆସିଥିଲୁ, ସେହି ଦିଗକୁ ଦୌଡ଼ିଲୁ। ବିକାଶ ମୋତେ ସେଇ ଝରକା ଉପରକୁ ଚଢ଼ାଇ ଦେଲେ ଓ ତାପରେ ସେ ନିଜେ ଚଢ଼ି ସେଠାରୁ ବାହାରି ଆସିଲେ। ବାହାରେ ଛିଡ଼ା ହୋଇ ଆମେ ଦେଖିପାରୁଥାଉ, ଭିତରେ ଦୁଇ କଳା ଆକୃତି ଆମ ଆଡ଼କୁ ଚାହିଁ ରହିଥାନ୍ତି। ସେସବୁ କ'ଣ ଥିଲା? ମୁଁ କହିଲି। ବିକାଶ, ମୋତେ ଶୀଘ୍ର ଏ ସ୍ଥାନରୁ ଦୂରକୁ ନେଇଯାଅ, ନହେଲେ ମୁଁ ମୋର ଚେତା ହରାଇ ବସିବି। ତାପରେ ଆମେ ଦୁହେଁ ଆମ ବ୍ୟାକପ୍ୟାକ୍ ଧରି ସେହି ସ୍ଥାନରୁ ଦୌଡ଼ିକି ଦୂରକୁ ଚାଲିଗଲୁ। ସେହି ଚର୍ଚ୍ଚ ଠାରୁ ବହୁତ ଦୂରକୁ ଆସିଲା ପରେ ଆମେ ଟିକେ ଶାନ୍ତିରେ ନିଶ୍ୱାସ ନେଲୁ। ସେଠାରେ ମୁଁ ତୃତୀୟ ଆକୃତିକୁ ଦେଖିଲି। ସେ ଗୋଟେ କୋଣରେ ବସିଥିଲା। ସେ ସେଇ ଦୁଇଟି ଆକୃତି ଅପେକ୍ଷା ଲମ୍ବା ଓ ବଡ଼ ଥିଲା। ସେ ପବନରେ ଉଡ଼ୁଥିଲା ଓ ତୁମ ପାଖକୁ ଭାସି ଭାସି ଆସୁଥିଲା, ମୁଁ କହିଲି। ହେ ଭଗବାନ, ଆମେ ଦୁହେଁ ପ୍ରାର୍ଥନା କଲୁ। ଆମେ ଗୋଟେ ସପ୍ତାହ ଗୋଆରେ ରହିବାକୁ ପ୍ଲାନ୍ କରିଥିଲୁ, କିନ୍ତୁ ସେ ଘଟଣା ପରେ ଆମେ ତା ପରଦିନ ହିଁ ଗୋଆ ଛାଡ଼ି ଚାଲି ଆସିଲୁ। ସିନ୍ଧି ତାହାର କାହାଣୀ ଶେଷ କଲା। କଫି ଟେବୁଲ ଉପରେ ଥଣ୍ଡା ହୋଇଯାଇଥିଲା। ଦୁଇ ଜଣଙ୍କ ଚେହେରାର ରଙ୍ଗ ଉଡ଼ିଯାଇଥିଲା। ମୁଁ ବୁଝିପାରୁଥାଏ ଘଟଣା କ'ଣ ହୋଇଛି। ସେମାନେ ସେଠାରେ ରାତି କଟାଇ ସେ ଜାଗାର ଶାନ୍ତ ପରିବେଶକୁ ଭଙ୍ଗ କରିଦେଇଛନ୍ତି। କିନ୍ତୁ କାହାଣୀ ସେଇଠାରୁ ଶେଷ ହୋଇନାହିଁ, ବିକାଶ କହିଲା। ମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ପ୍ରଶ୍ନ କଲି। ଆମକୁ ଲାଗୁଛି ସେଦିନ ରାତିରେ କିଏ ଆମ ପିଛା କରି କରି ଆମ ଘରକୁ ଚାଲି ଆସିଛି, ଆଉ ସେ ସେବେଠାରୁ ଆମ ଘରେ ଆମ ସହ ରହି ଆସୁଛି। ଆଚ୍ଛା, କିଏ ପିଛା କରି ଆସୁଛି? ଏଠି କିଏର ଅର୍ଥ କ'ଣ? ମୁଁ ପଚାରିଲି। ଆମେ ଜାଣିନୁ ସେଟା କ'ଣ, କିନ୍ତୁ ଆମେ କେହି ନଥିବା ବେଳେ ଆମ ଘରେ ଅଦ୍ଭୁତ ଜିନିଷ ଓ ଆବାଜ ଗୁଡ଼ିକ ଶୁଣିବାକୁ ପାଉଛୁ। ରାତି ଅଧରେ ପାଦ ଶବ୍ଦ, ବିନା କାରଣରେ କବାଟ ବାଡ଼େଇବା। ଯେତେବେଳେ ଆମେ କବାଟ ଖୋଲୁ, ସେତେବେଳେ ଦୁଆର ମୁହଁରେ କେହି ବି ନଥାନ୍ତି, କେବଳ ଥଣ୍ଡା ପବନ ବହୁଥାଏ। ବେଳେବେଳେ ଆମେ ଆମ ବାଥରୁମରେ କାହାର ଲମ୍ବା ଚୁଟି ପଡ଼ିବାର ଦେଖିବାକୁ ପାଇଛୁ। ଶେଷ ମାସରେ ସିନ୍ଧି ମୋତେ ଏକ ଅଜବ ଜିନିଷ ଦେଖାଇଲେ। ଆମ ଡଷ୍ଟବିନ୍ରେ ଆମର ଏକ ଜରୁରୀ କାଗଜପତ୍ର ଜଳା ହୋଇ ପଡ଼ିଥିଲା। ଆଶ୍ଚର୍ଯ୍ୟର କଥା, ସିନ୍ଧି ଓ ଆମେ ଏ କାମ କେହି ବି କରିନୁ। ସେମାନେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଘଟଣା ଖୋଲି ଖୋଲି କହୁଥାନ୍ତି ଓ ମୁଁ ଆଗ୍ରହର ସହିତ ଶୁଣି ଶୁଣି ଯାଉଥାଏ। ସିନ୍ଧି କହିଲା, ସେ ଯେ କେହି ବି ଆମ ସହ ଚାଲି ଆସିଛି, ସେ ଆମର ହସ ଖୁସିର ପରିବାର ଉପରେ ତାର ଖରାପ ଦୃଷ୍ଟି ପକାଇ ସାରିଛି। ବିକାଶଙ୍କର ଗୋଟେ ବଡ଼ କାମ ହାତରୁ ଚାଲିଗଲା। ମୁଁ ମୋ ଗୋଡ଼ ଭାଙ୍ଗି ସପ୍ତାହ ମେଡ଼ିକାଲରେ ପଡ଼ି ରହିଲି। ଆମ ଭିତରେ ପାଟିତୁଣ୍ଡ ହେଲା, ଯାହା ଆମେ ଆଗରୁ କେବେ ବି କରୁନଥିଲୁ। ସେ ଆତ୍ମା କିମ୍ବା ଯାହା ବି ହେଉ, ସେ ଆମ ଜୀବନ ନର୍କ କରିଦେବା ଅବସ୍ଥାରେ ଅଛି। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଥରେ ଯାଇ ଆମ ଘରେ ଟିକେ ନଜର ପକାଇ ଦେଖନ୍ତୁ। ସେମାନଙ୍କ କାହାଣୀ ମୋତେ ବହୁତ ମାତ୍ରାରେ ପ୍ରଭାବିତ କରିଥିଲା। ସେଥିପାଇଁ ମୁଁ ମନେ ମନେ ନିଷ୍ପତ୍ତି ନେଇସାରିଥିଲି, ହେଇପାରେ ମୋତେ ସେଠାରେ କିଛି ନୂଆ ଜିନିଷ ଜାଣିବାକୁ ମିଳିବ। ଠିକ୍ ଅଛି, ମୁଁ ସମୟ ବାହାର କରି ଯିବାକୁ ଚେଷ୍ଟା କରିବି, ମୁଁ କଥା ଦେଲି।
ଗୋଟିଏ ସପ୍ତାହ ପରେ ବିକାଶ ମୋତେ ଆସି ତାଙ୍କ ବିଲ୍ଡିଂ ବାହାରୁ ପିକ୍ କଲା। ସେ ମୋତେ ବାଟ ସାରା ବୁଝାଉଥାଏ କି ବାନ୍ଦ୍ରାରେ ଗୋଟିଏ ଘର ନେବା କେତେ ମୁସ୍କିଲ। ଆମକୁ ଗୋଟିଏ ବର୍ଷର ଭଡ଼ା ଆଡ଼ଭାନ୍ସ ଦେବାକୁ ପଡ଼ୁଛି। ଦୁଇଟି ବେଡରୁମ୍ ଓ ଗୋଟେ ଛୋଟିଆ କିଚେନ୍। ବହୁତ ପୁରୁଣା ବିଲ୍ଡିଂ ଥିଲା ସେଟା। ସେହି ଆପାର୍ଟମେଣ୍ଟରେ କୌଣସି ସିକ୍ୟୁରିଟି ଗାର୍ଡ ବି ନଥିଲା। ବିକାଶ ଆଉ ସିନ୍ଧିର ଫ୍ଲାଟ୍ଟି ତିନି ତାଲା ଉପରେ ଥିଲା। ଆମକୁ ସିଢ଼ି ପଟ ଦେଇ ଯିବାକୁ ପଡ଼ିଲା, କାରଣ ସେଠାରେ ଲିଫ୍ଟର ସୁବିଧା ନଥିଲା। ବିକାଶ କବାଟକୁ ବାଡ଼େଇଲା। ତାପରେ ସିନ୍ଧି ଆସି କବାଟ ଖୋଲିଲା। ସେଠାରେ ଆମର ସାମ୍ନା ପ୍ରଥମେ ଦଳେ ବିଲେଇ ସାଥିରେ ହେଲା। ସେମାନେ ରାଗରେ ଆମ ଉପରକୁ ମିଆଁ ମିଆଁ ହେଉଥିଲେ। ଘର ଭିତରେ ଅନ୍ଧାର ଥିଲା। ସିନ୍ଧି ଲଙ୍ଘାର ଲାଇଟ୍ ଟିପିବାକୁ ଯାଉଥିଲା, କିନ୍ତୁ ମୁଁ ତାକୁ ଅଟକାଇଦେଲି। ମୁଁ ପ୍ରଥମେ ଏହି ଘରକୁ ଅନ୍ଧାର ଭିତରେ ଅନୁଭବ କରିବାକୁ ଚାହୁଁଥିଲି। ସେ ଘରେ କିଛି ଥିଲା। ମୋ ସେନ୍ସ ହଠାତ୍ ଆକ୍ଟିଭ ହୋଇଗଲା। ଗୋଟିଏ ଥଣ୍ଡା ପବନର ଲହରୀ ମୋ ବେକରେ ବାଜିଲା ଓ ମୁଁ ହଠାତ୍ ଦୁଃଖ ଓ ପୀଡ଼ା ଅନୁଭବ କରିବାକୁ ଲାଗିଲି। ମୋ ପଛରେ ସିନ୍ଧି, ବିକାଶ ଛିଡ଼ା ହୋଇଥାନ୍ତି। ସେମାନଙ୍କ ଆଖି ମୋତେ ଫଲୋ କରୁଥିଲା। କ'ଣ ହେଲା ଯେ? ସିନ୍ଧି କହିଲା। ମୁଁ ମୋର ଚେହେରାରୁ ଦୁଃଖ ଓ ପୀଡ଼ାକୁ ଲୁଚାଇ ତାଙ୍କୁ ଲାଇଟ୍ ଅନ୍ କରିବାକୁ କହିଲି। ତାପରେ 5 ମିନିଟ୍ ପରେ ଆମେ ହଲ୍ରେ ଏକାଠି ସୋଫା ଉପରେ ବସିଲୁ। ମୁଁ ଆରମ୍ଭ କରିବା ଆଗରୁ ଦୁଇ ଗିଲାସ ଥଣ୍ଡା ପାଣି ଢକ ଢକ କରି ପିଇଗଲି। ଦେଖ, ଆତ୍ମାମାନେ ଅନ୍ଧାରର ରାଜା ଆଉ ରାଣୀ, ମୁଁ ଆରମ୍ଭ କଲି। ଯେତେବେଳେ ଅନ୍ଧାର ହୁଏ, ସେମାନେ ବାହାରନ୍ତି ଓ ଖେଳନ୍ତି। ସେଥିପାଇଁ ମୁଁ ତୁମକୁ ଲାଇଟ୍ ଅଫ୍ କରିବାକୁ କହିଲି। ମୁଁ ଏହାକୁ ଅନ୍ଧାର ଭିତରେ ଅନୁଭବ କରିବାକୁ ଚାହୁଁଥିଲି। ଆପଣ କ'ଣ ଅନୁଭବ କଲେ? ସିନ୍ଧି ପଚାରିଲା। ତାପରେ ମୁଁ ତାଙ୍କୁ ମୋ ଅନୁଭୂତି ବିଷୟରେ କହିଲି। ସିନ୍ଧି ଓ ବିକାଶ ପରସ୍ପର ପାଖାପାଖି ବସି ପଡ଼ିଲେ। ଏଠାରେ ମୋତେ ପ୍ରଥମେ ଦୁଃଖ ଓ ପୀଡ଼ା ଅନୁଭବ ହେଲା। ଏମିତି ଲାଗିଲା ଯେମିତି ଦୁଃଖର ପାହାଡ଼ ମୋ ମୁଣ୍ଡ ଉପରେ ଭାଙ୍ଗି ପଡ଼ିଛି। ତାପରେ ମୁଁ ଅନ୍ଧାର ଭିତରେ ଗୋଟେ ଖୋଲା ଜାଗା ଦେଖିଲି। ସେଠାରେ ମୋତେ କିଛି ହଲଚଲ ଦେଖାଗଲା। ସେଟାକୁ ଇନଭେଷ୍ଟିଗେଟ୍ କରିବାକୁ ଗଲା ପରେ ମୋତେ ସେ ଜାଗା ଓଦା ଓଦା ପରି ଲାଗିଲା। ଓଦା? ଏବେ ତ ଶୀତ ଦିନ ଚାଲୁଛି, ବର୍ଷା ବି ବହୁତ ଦିନ ହେଲା ହେଇନାହିଁ। ଏମିତି କେମିତି ସମ୍ଭବ? କ'ଣ ଏହା ଆତ୍ମା ସହିତ ଜଡ଼ିତ? ବିକାଶ କହିଲା। ମୁଁ ମୁଣ୍ଡ ହଲାଇ ହଁ କହିଲି। ଆତ୍ମାମାନେ ଯେଉଁଠାରେ ଯିବା ଆସିବା କରନ୍ତି, ସେମାନେ ତାଙ୍କ ଛାପ ଛାଡ଼ିଯାଆନ୍ତି। ତୁମ ଘରେ କିଛି ଗମ୍ଭୀର ଅସୁବିଧା ବାସ କରିଆସୁଛି। ଆପଣମାନଙ୍କର ପୁରା ବିଶ୍ୱାସ ଗୋଆରୁ ଆସିଲା ପରେ ହିଁ ଏସବୁ ହେଉଛି? ଦୁହେଁ ମୁଣ୍ଡ ହଲାଇ ହଁ କହିଲେ। କ'ଣ ଆମେ ବିପଦରେ ଅଛୁ? ସିନ୍ଧି ପଚାରିଲା। ଯଦି ସେମାନେ ତୁମକୁ ଏପର୍ଯ୍ୟନ୍ତ କ୍ଷତି ପହଞ୍ଚାଇ ନାହାନ୍ତି, ତାହେଲେ ତାଙ୍କ ଇରାଦା କିଛି ଅଲଗା ହୋଇପାରେ। ମୁଁ କିଛି ସଠିକ୍ ଭାବେ କହିପାରିବିନି, କିନ୍ତୁ ତୁମର ସେଫ୍ଟି ପାଇଁ ତୁମକୁ ଲାଇଟ୍ ଅନ୍ କରି ଶୋଇବା ଦରକାର, ମୁଁ କହିଲି। ବିକାଶ ସୋଫାରୁ ଉଠି ଯାଇ କହିଲା, ଦେଖନ୍ତୁ ଯେ ସାର୍, ଆପଣ କହୁଛନ୍ତି ଏଠାରେ ଗୋଟେ ଆତ୍ମା ଅଛି, ଆଉ ତାହା ଜାଣିକି ବି ଆମେ ଏଠାରେ କେମିତି ଶାନ୍ତିରେ ଶୋଇପାରିବୁ? କ'ଣ ଆପଣ କୌଣସି ପୂଜା ଅର୍ଚ୍ଚନା କରି ସେ ଆତ୍ମାକୁ ଘୋଡ଼ାଇ ପାରିବେ ନାହିଁ? ମୁଁ ତାଙ୍କ କଥାକୁ ଶୁଣିବାରେ ସମୟ ନେଲି। ଦେଖନ୍ତୁ, ମୁଁ କୌଣସି ବାବା କିମ୍ବା ତାନ୍ତ୍ରିକ ନୁହେଁ ଓ ମୁଁ କୌଣସି ପୂଜା ବି ଜାଣିନି, ମୁଁ କହିଲି। କିନ୍ତୁ ଆପଣ କିଛି ତ କରିପାରିବେ ନା? ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ଆଉ ଏକ ଘର କିଣିପାରିବୁ। ଏଇ ଘରେ ଆମର ବର୍ଷକର ଭଡ଼ା ଆଡ଼ଭାନ୍ସ ଲାଗିଛି। ଆମେ ଏଇ ଘରେ ରହିବାକୁ ହିଁ ବାଧ୍ୟ। ମୁଁ ସେମାନଙ୍କ ସମସ୍ୟାକୁ ଗ୍ରହଣ କଲି। ସତ କହିବାକୁ ଗଲେ ମୋତେ ବି ତାଙ୍କର ପରିସ୍ଥିତିକୁ ଦେଖି ଦୟା ଲାଗୁଥିଲା। ମୁଁ ବହୁତ ସମୟ ଧରି ଭାବିଥିଲି ଓ କିଛି ମୋ ପରି କାମ କରୁଥିବା ସାଙ୍ଗମାନଙ୍କଠାରୁ ଉପଦେଶ ଆଣିଲି। ତାପରେ ମୁଁ ତାକୁ ସମାଧାନର ଗୋଟେ ବାଟ କହିଲି। ଦେଖ ବିକାଶ, ଆପଣମାନଙ୍କ ଅନୁସାରେ ସେଇ ଚର୍ଚ୍ଚରୁ ଆପଣଙ୍କ ଘରକୁ କିଛି ଚାଲି ଆସିଛି। ୟାର ଅର୍ଥ ହେଉଛି ଆପଣମାନେ ସେ ଆତ୍ମାର ଜରିଆ ପାଲଟି ଯାଇଛନ୍ତି, ଯାହା ମାଧ୍ୟମରେ ସେ ତାର ସ୍ଥାୟୀ ଜାଗାରୁ ଗତି କରିପାରିଛି। ଏହା ଭୁଲରେ ହୋଇଯାଇଛି, ମୁଁ ମାନୁଛି। ଅଧିକାଂଶ ସମୟରେ ଏହା ହିଁ ହୋଇଥାଏ। ଯଦି ତମେ ମୋ କଥା ମାନି ଆଉ ଥରେ ସେହି ଚର୍ଚ୍ଚକୁ ଯିବ, ଠିକ୍ ସେହି ସମୟରେ ହୋଇପାରେ ସେ ଆତ୍ମା ପୂର୍ବ ପରି ତୁମ ପିଛା କରି କରି ତାର ଅରିଜିନାଲ ଜାଗାକୁ ଫେରିଆସିବ। ସେଠାରେ ସେ ତାର ସମ୍ପର୍କୀୟ ଆତ୍ମାମାନେ ତାକୁ ସେଠାରୁ ଆଉ ବାହାରକୁ ଯିବାକୁ ଦେବେ ନାହିଁ। ଏହା ହିଁ ପ୍ରକୃତିର ନିୟମ। ମୋର କଥା ଶେଷ ହେଲା। ବିକାଶ କହିଲା, ସାର୍, ଆପଣ ଏହି ତର୍କିବ ଉପରେ କେତେ ବିଶ୍ୱାସ ରଖିଛନ୍ତି? ମୁଁ ତାଙ୍କୁ ଆଉ ଥରେ କ୍ଲିଅର କରିଦେବାକୁ ଚାହେଁ। ଭୂତ ପ୍ରେତ ଏମାନଙ୍କ ବିଷୟରେ କେହି ବି ମଣିଷ ସଠିକ୍ ଭାବେ କିଛି ତଥ୍ୟ ଦେଇପାରିବ ନାହିଁ, କିନ୍ତୁ ସମସ୍ତେ ତାଙ୍କର ଅଭିଜ୍ଞତାରୁ କ'ଣ କରିବା ଆଉ କ'ଣ ନୁହେଁ ତାହା ବତାଇ ପାରିବେ। ବାସ୍, ଏତିକି କହି ମୁଁ ତାଙ୍କ ଘରୁ ଚାଲି ଆସିଥିଲି। ମୁଁ ଜାଣିନଥିଲି ସେମାନେ ମୋ କଥା ମାନିଲେ କି ନାହିଁ। ଯଦି ସେମାନେ ମୋ ଉପରେ ବିଶ୍ୱାସ କରନ୍ତି, ତାହେଲେ ସେମାନେ ଏହାକୁ ନିଶ୍ଚୟ କରିଥିବେ। 5 ମାସ ପରେ ମୋ ପାଖକୁ ଦିନେ ଗୋଟେ ଅନନୋନ୍ ନମ୍ବରରେ ଫୋନ୍ ଆସିଲା। ଫୋନ୍ରେ ଥିବା ବ୍ୟକ୍ତି ଖୁସି ଜଣାପଡ଼ୁଥିଲା।
ମୁଁ ପ୍ରଥମେ ତାର ଆବାଜ ବାରି ପାରିଲି ନାହିଁ। ତାପରେ ସେ ତାର ନାମ କହିଲା, ବିକାଶ। ସେ ମୋତେ ଧନ୍ୟବାଦ ଜଣାଇଲା ଓ କହିଲା କି ମୋ କଥାରେ ବିଶ୍ୱାସ କରି ସେମାନେ ସେ ଜାଗାକୁ ଯାଇଥିଲେ ଓ ସବୁ ବତାଇବା ପରି କରିଥିଲେ। ଯାହା ହେଉ, ଏହାପରେ ସବୁକିଛି ବଦଳିଗଲା। ତାଙ୍କ ଖୁସି ପରିବାର ପୁଣି ଫେରିଆସିଛି ଓ ସେମାନେ ଏବେ ଖୁସିରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ମୁଁ ଫୋନ୍ କାଟି ମନେ ମନେ ହସିଲି। ମୋତେ ସେମାନଙ୍କ କଥା ଶୁଣି ଖୁସି ଲାଗିଲା। ତାପରେ ମୁଁ ମୋର ପରବର୍ତ୍ତୀ ଅଭିଜ୍ଞାନରେ ବାହାରି ପଡ଼ିଲି।